Hello friends, welcome to my channel E Bagwani. Friends, ଯଦି ଆପଣମାନେ ବଗିଚା ବନେଇବା ସମ୍ବନ୍ଧୀୟ ଭିଡ଼ିଓ ଜାଣିବା ପାଇଁ ଚାହାନ୍ତି, ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆମର ଏଇ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ଅଛି, ସେଠି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ବଗିଚା ବନେଇବା ସମ୍ବନ୍ଧୀୟ ଭିଡ଼ିଓ ବନେଇବି, ଯେଉଁଠି ବି ଟ୍ରେନିଂ ଦେବି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଦେଖିବାକୁ ସୁଯୋଗ ପାଇବେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ସପେଟା ଚାଷ। ଦେଖନ୍ତୁ, ସପେଟା ଗୋଟେ ବହୁତ ସ୍ୱାଦିଷ୍ଟ ଫଳ ଆଉ ଏହାର ଟେଷ୍ଟ ବହୁତ ସୁଇଟ୍ ହେଇଥାଏ। ତ ଏ ଫଳ ବହୁତ ଭଲ ମାଧ୍ୟମରେ ଫ୍ରୁଟିଂ ଦେଇଥାଏ। ଏ ଗଛ ମାଧ୍ୟମରେ ଆପଣ ଗୋଟେ ଗଛରେ ଆପଣ ପୁରା ପରିବାର ଖାଇବା ସହିତ ମାର୍କେଟରେ ବି ବିକ୍ରି କରିପାରିବେ, ଏତେ ମାତ୍ରାରେ ଇଏ ଫ୍ରୁଟ୍ ଦିଏ। ତ ଫ୍ରେଣ୍ଡସ୍, ୟା ଉପରେ ଆମେ ଆଜି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ୟାକୁ କିପରି ଚାଷ କରିବେ। ଦେଖନ୍ତୁ, ସପେଟା ଚାଷ କରିବାକୁ ହେଲେ ଆପଣଙ୍କର ନିଗିଡ଼ା ଜମି ଥିବା ଦରକାର, ଯେଉଁଥିରେ ପାଣି ଠିଆ ହେଉନଥିବ। ସେଥିରେ ଆପଣ କିଛି ସଡ଼ା ଗୋବର ଖତ ଦରକାର। ସଡ଼ା ଗୋବର ଖତ ଦେଇକି ଆପଣ ଗଛ ଲଗାଇ ପାରିବେ। ପ୍ରଥମେ 3 ଫୁଟ ଲମ୍ବା, 3 ଫୁଟ ଚଉଡ଼ା ଆଉ ଗଭୀର 3 ଫୁଟରେ ଆପଣ ଗାଢ଼ ଖୋଳିକି ସେଥିରେ ସଡ଼ା ଗୋବର ଖତ ଦେଇକି ଏ ଗଛ ଲଗାଇ ପାରିବେ। ଏହାର ଗ୍ରାଫ୍ଟେଡ଼ ପ୍ଲାଣ୍ଟ ଆପଣ ନର୍ସରୀରୁ ଆଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ଆଣିଛି ବର୍ତ୍ତମାନ ନର୍ସରୀରୁ ସପେଟା ଗଛ। ତ ଏଥିରେ ଅଲରେଡ଼ି ଫ୍ଲାୱାର ଧରିଛି, ଛୋଟ ଛୋଟ ଫ୍ଲାୱାର ହେଇଛି, ଦେଖିପାରୁଥିବେ। ତ ଏ ଗଛକୁ ମୁଁ ବର୍ତ୍ତମାନ ପ୍ଲାଣ୍ଟେସନ୍ କରିବି। ଏ ଗଛ ଲଗାଇବାର ମାତ୍ର ଗୋଟେ ବର୍ଷ ଭିତରେ ଆମକୁ ଫ୍ରୁଟ୍ ମିଳିଯିବ। ଏ ଯେଉଁ ଫ୍ଲାୱାର ହେଇଛି ବର୍ତ୍ତମାନ, ଆକୁ ଆମେ ଛିଡ଼େଇକି ଫିଙ୍ଗି ଦେବାକୁ ପଡ଼ିବ, କାହିଁକିନା ଏ ଗଛ ବର୍ତ୍ତମାନ ଛୋଟ ଅଛି, ୟାକୁ ଆମେ ଗ୍ରୋଥ୍ କରିବାକୁ ଦେବା। ଯଦି ଆମେ ଫ୍ଲାୱାର ରଖୁଛେ, ତାହେଲେ ଏ ଗଛର ସମସ୍ତ ଏନର୍ଜି ଏ ଫ୍ଲାୱାରକୁ ଫ୍ରୁଟ୍ରେ କନଭର୍ଟ କରିବାରେ ଲାଗିଯିବ। ତା ଦ୍ୱାରା କି ଆମ ଗଛର ଗ୍ରୋଥ୍ ଭଲ ହେବ ନାହିଁ। ତ ସେ ଦୃଷ୍ଟିରୁ ଆମକୁ ବର୍ତ୍ତମାନ ଫ୍ଲାୱାରକୁ ଛିଡ଼େଇ ଦେବା ପରେ ଟେମ୍ପୋରାରୀ ପାଇଁ ଆମକୁ ଫ୍ରୁଟ୍ ନେବା ନାହିଁ। ଆମେ ଗୋଟେ ବର୍ଷ ପାଇଁ ଏହାକୁ ଛାଡ଼ିଦେବା। ଏ ଗଛ ଗ୍ରୋଥ୍ ହେଲା ପରେ ଆମେ ଏଥିରେ ଫ୍ଲାୱାର ରଖିବା ଆଉ ଫ୍ରୁଟ୍ ବି କନଜ୍ୟୁମ୍ କରିପାରିବା। ତ ଏଥିରେ ଆମେ ଯଦି କମର୍ସିଆଲ ଚାଷ କରିବା ଫ୍ରେଣ୍ଡସ୍, ବହୁତ ବେନିଫିଟ୍ ଅଛି ଏଥିରେ। କମର୍ସିଆଲ ବେନିଫିଟ୍ କ'ଣ ଅଛି? ଏ ଗଛରୁ, ଏ ଗଛଟି ବହୁତ ବଡ଼ ସାଇଜ୍ରେ ବି ହେବ। ଏ ଗଛ ପ୍ରାୟ 6-7 ବର୍ଷ ପରେ ଆମକୁ ବହୁତ ମାତ୍ରାରେ ଫ୍ରୁଟ୍ ଦେବ। ଆମେ ଯଦି ଗୋଟେ ଏକରରେ ଚାଷ କରିଥିବା, ଆମକୁ ମିନିମମ୍ ଗୋଟେ ବର୍ଷରେ 5ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବା ଏ ଚାଷ କରିକି, କାହିଁକିନା ଏଇଟା ଗୋଟେ ଫ୍ରୁଟ୍ କାଟାଗୋରୀ ଆସୁଛି। ତ ଓଡ଼ିଶାରେ ଫ୍ରୁଟ୍ର ଚାଷ ବହୁତ କମ୍ ମାତ୍ରାରେ ହେଇଥାଏ, ଯାହାଦ୍ୱାରା କି ଆମକୁ ମାର୍କେଟରେ ବହୁତ ଭଲ ଭାव ମିଳିବ। ତ ଯାହାଦ୍ୱାରା କି ଏଥିରେ ଆମେ ଭଲ ପ୍ରଫିଟ୍ କରିପାରିବା। ୟାକୁ ଯଦି ଆମେ ସିଡ଼ଲିଂ ପ୍ଲାଣ୍ଟ ଲଗାଉଛେ, ତ ଟିକେ ଟାଇମ୍ କନଜ୍ୟୁମିଂ ହେବ। କିନ୍ତୁ ଯଦି ଆମେ ଗ୍ରାଫ୍ଟେଡ଼ ପ୍ଲାଣ୍ଟ ଲଗାଉଛେ, ତ ଏଥିରେ କମ୍ ସମୟ ଭିତରେ ଆମେ ଫ୍ରୁଟ୍ ପାଇପାରିବା। ତ ପ୍ରଥମେ ଆମେ କ'ଣ କରିବା ନା, କିଛି ଗୋଟେ ନିଗିଡ଼ା ଜମି ଯଦି ଆମର ଅଛି, ତାକୁ ଆମେ ହଳ କରିଦେବା। ହଳ କରିକି ମାଟିକି ଟିକେ ହାଲକା କରିଦେବା। ହାଲକା କରିକି ଖରାରେ କିଛି ଦିନ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମକୁ 15 ଫୁଟ ଛଡ଼ାରେ, 15 ଫୁଟ ଛଡ଼ାରେ ଗୋଟେ ଗୋଟେ ଗାଢ଼ ଖୋଳିବା। ଗାଢ଼ ଯେଉଁଟା ମୁଁ କହିଲି, 3 ଫୁଟ ଲମ୍ବା, 3 ଫୁଟ ଚଉଡ଼ା, 3 ଫୁଟ ଗଭୀରର ଗାଢ଼ ଖୋଳିକି ଛାଡ଼ିଦେବା। ତାକୁ ବି କିଛି ଦିନ ଛାଡ଼ିଦେବା, ଯାହାଦ୍ୱାରା କି ଯାହା ବି କ୍ଷତିକାରକ ରୋଗ ଜୀବାଣୁ ଥିବେ, ଯାହା ବି କୀଟପତଙ୍ଗ ରହିଥିବେ ମାଟିରେ, ଯେଉଁଟାକି ଗଛର ଚେରକୁ ନଷ୍ଟ କରିଥାନ୍ତି, ମୂଳକୁ ସଢ଼େଇ ଦିଅନ୍ତି, ତ ମୂଳଜନିତ ରୋଗ ଯେଉଁଗୁଡ଼ାକ, ସେଥିରୁ ଆମକୁ ମୁକ୍ତି ମିଳିଯିବ। ଖରା ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ମାଟିରେ ଯେଉଁ କ୍ଷତିକାରକ ରୋଗ ଜୀବାଣୁ ଥିବେ, ସେ ନଷ୍ଟ ହେଇଯାଆନ୍ତି। ନଷ୍ଟ ହେଇଗଲା ପରେ ଆମେ ସେଥିରେ ସଡ଼ା ଗୋବର ଖତ ଯେଉଁ କହିଲି, 50% ସଡ଼ା ଗୋବର ଦେଇକି ଆମେ ମାଟିରେ ମିକ୍ସ କରିବା, ଦେଇକି ଆମେ ଲଗେଇବା। ତ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, କୌଣସି ବି ଫଳ ବଗିଚା ଯଦି କରୁଛନ୍ତି, ଯଦି ଆପଣ ତାକୁ ଅର୍ଗାନିକ୍ ମେଥଡ଼ରେ କରିବେ, ତାହେଲେ ସେ ଫଳ ବଗିଚା ବହୁତ ସଷ୍ଟେନେବୁଲ୍ ହେବ। ଆପଣଙ୍କର ଏକ୍ସପେନ୍ସେସ୍ ବହୁତ କମ୍ ରହିବ, ସେଥିରେ ଆପଣଙ୍କର ଖର୍ଚ୍ଚ କମ୍ ଆସିବ। କାହିଁକିନା ଯଦି ଆପଣ କେମିକାଲ ଫର୍ଟିଲାଇଜର୍, କେମିକାଲ ପେଷ୍ଟିସାଇଡ଼୍ ଆଡ଼କୁ ଯାଉଛନ୍ତି, ତାହେଲେ ଗଛର ଯେଉଁ ଡ୍ୟୁରେବିଲିଟି କମ୍ ଆସିଯିବ, ସେଥିରେ ରୋଗ ବହୁତ ମାତ୍ରାରେ ଆସିବ। ପ୍ରଥମତଃ ଯେତେବେଳେ ଆପଣ କେମିକାଲ ଫର୍ଟିଲାଇଜର୍ ୟୁଜ୍ କଲେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ କିଛି ଦିନ ପାଇଁ। ତାପରେ ଦେଖିବେ ପ୍ରଚୁର ମାତ୍ରାରେ ପୋକ, କୀଟ ସବୁ ଆସିଯିବେ ଗଛକୁ ନଷ୍ଟ କରିବା ପାଇଁ। କାହିଁକିନା ଯେହେତୁ ଆପଣ କେମିକାଲ ଆର୍ଟିଫିସିଆଲ ଜିନିଷ ୟୁଜ୍ କଲେ, ସେ ଗଛର ଇମ୍ୟୁନିଟି ପାୱାର ବହୁତ ୱିକ୍ ହେଇଯିବ, ଯାହାଦ୍ୱାରା କି ବହୁତ ପ୍ରକାର ରୋଗ ଜୀବାଣୁ ଆସିବା ଆରମ୍ଭ କରିଥାଏ। ତ ସେ ରୋଗ ଜୀବାଣୁକୁ ଆପଣ ହଟାଇବା ପାଇଁ ଆପଣଙ୍କୁ କେମିକାଲ ପେଷ୍ଟିସାଇଡ଼୍ ଆଡ଼କୁ ଯିବାକୁ ପଡ଼ିବ। କାହିଁକିନା ଆଉ ସେତେବେଳେ ଯେତେବେଳେ ଆପଣ ଯେହେତୁ ଆପଣ କେମିକାଲ ଫର୍ଟିଲାଇଜର୍ ଅଲରେଡ଼ି ୟୁଜ୍ କରୁଛନ୍ତି, ସେତେବେଳେ ଆପଣ ଅର୍ଗାନିକ୍ ମେଥଡ଼ରେ ଆଉ ସେ ରୋଗ ଜୀବାଣୁକୁ ହଟାଇ ପାରିବେ ନାହିଁ। ତ ଆପଣଙ୍କୁ କେମିକାଲ ପେଷ୍ଟିସାଇଡ଼୍, ଯାହାଦ୍ୱାରା କି ଆପଣ କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବହୁତ ହାଇ ହେଇଯିବ। ଆପଣ ଯେତେବେଳେ ବହୁତ ମାତ୍ରାରେ କେମିକାଲ ଫର୍ଟିଲାଇଜର୍, କେମିକାଲ ପେଷ୍ଟିସାଇଡ଼୍ କିଣିବେ, ତ ଆପଣଙ୍କର ବହୁତ ଏକ୍ସପେନ୍ସେସ୍ ବଢ଼ିବ ଆଉ ଫ୍ରୁଟ୍ର କ୍ୱାଲିଟି ବି ବହୁତ ଖରାପ ଆସିବ ଆସ୍ତେ ଆସ୍ତେ। କାହିଁକିନା ଯଦି ଆପଣ ଗୋଟେ ଗୋଟେ ବର୍ଷ ବି ଏମିତି ବି ହେଇପାରେ, ଗଛ ପୁରା ବର୍ବାଦ ହେଇଯାଇପାରେ। ତ ସେ ଦୃଷ୍ଟିରୁ ଆପଣଙ୍କୁ ପ୍ରଥମରୁ ଚେଷ୍ଟା କରିବାକୁ ପଡ଼ିବ, ଯାହା ବି ରୋଗ ଜୀବାଣୁ ଆସୁଛି ତାକୁ ଆପଣଙ୍କୁ ଅର୍ଗାନିକ୍ ମେଥଡ଼ରେ ହଟେଇବେ ଆଉ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର୍ ୟୁଜ୍ କରିବେ ନାହିଁ। ଅର୍ଗାନିକ୍ ଫର୍ଟିଲାଇଜର୍ ୟୁଜ୍ କରିକି ଆପଣ ଚାଷକୁ ଆଗକୁ ବଢ଼ିବେ। ଅର୍ଗାନିକ୍ ଚାଷ କଲେ ଯେ ଆପଣ ଯେତେବେଳେ କଷ୍ଟମରଙ୍କ ପାଖରେ ଯେତେବେଳେ ପ୍ରଡ଼କ୍ଟ ପହଞ୍ଚିବ, କଷ୍ଟମର ସେ ଫ୍ରୁଟ୍କୁ ଖାଇଲେ ସେ ଜାଣିପାରିବନି ସେ ଫ୍ରୁଟ୍ର କ୍ୱାଲିଟିରୁ ଯେ ଜିନିଷ କ'ଣ। ଅର୍ଗାନିକ୍ ଜିନିଷଟା ସବୁବେଳେ ଟେଷ୍ଟ ଭଲ ରହିଥାଏ ଆଉ ଅଧିକା ସମୟ ପାଇଁ ଆପଣ ତାକୁ ପ୍ରିଜର୍ଭ କରି ରଖିପାରିବେ। ସପୋଜ୍ ଫ୍ରୁଟ୍ ଆପଣ ଗୋଟେ କେମିକାଲ ଫର୍ଟିଲାଇଜର୍ ବା କେମିକାଲ ପେଷ୍ଟିସାଇଡ଼୍ ଦେଇକି ଫ୍ରୁଟ୍ ଗୋଟେ ଉତ୍ପାଦନ କରାହେଉଛି, ସେ ଯେତେ ଦିନ ଯାଏ ଆପଣ ତାକୁ ସାଇଜ୍ କରି ଯଦି 5 ଦିନ ରଖିପାରୁଛନ୍ତି, ତାହେଲେ ଆପଣ ଯଦି ଅର୍ଗାନିକ୍ ମେଥଡ଼ ତାକୁ ଆଉ ଗୋଟେ ଜାଗାରେ କରିଥିବେ, ତେବେ ସେଇଟା ଆପଣଙ୍କ 7ରୁ 8 ଦିନ ପର୍ଯ୍ୟନ୍ତ ବି ସେ ସଢ଼ିବ ନାହିଁ କି ପଚିବ ନାହିଁ ଆଉ ତା'ର ଟେଷ୍ଟ ବି ବହୁତ ଭଲ ରହିବ। ତେଣୁ ଅର୍ଗାନିକ୍ ମେଥଡ଼ଟା ସବୁଠୁ ବେଷ୍ଟ। ଯଦି ଆପଣଙ୍କ ନିଜ ଘରେ ଖାଇବା ପାଇଁ ଫଳ ଚାଷ କରୁଛନ୍ତି, ତ ଏଥିରେ କୌଣସି ବି ପରିସ୍ଥିତିରେ ଆପଣ କେମିକାଲ ଫର୍ଟିଲାଇଜର୍ ୟୁଜ୍ କରନ୍ତୁ ନାହିଁ। କେମିକାଲ ଫର୍ଟିଲାଇଜର୍ ୟୁଜ୍ କଲେ କ'ଣ ହେବ ନା, ଆପଣଙ୍କର ଫ୍ରୁଟ୍ ଲଗେଇବାର କୌଣସି ଲାଭ ରହିବ ନାହିଁ। କାହିଁକିନା ଆମକୁ ବି ମାର୍କେଟରେ ବି ମିଳିଯାଉଛି ଫ୍ରୁଟ୍, କିନ୍ତୁ ସେ ଫ୍ରୁଟ୍ ଏଇଥିପାଇଁ ଆମେ ମନା କରୁଛେ, ସେ ଫ୍ରୁଟ୍ରେ ଭୀଷଣ ମାତ୍ରାରେ କେମିକାଲ ଦିଆଯାଇଛି। ପ୍ରଥମତଃ ଗଛରୁ ଫଳ ଉତ୍ପାଦନ କରିବା ପାଇଁ ବି କେମିକାଲ ୟୁଜ୍ କରାଯାଇଛି, ପୁଣି ତାକୁ ପ୍ରିଜର୍ଭ କରିବା ପାଇଁ ବି କେମିକାଲ ୟୁଜ୍ କରାଯାଇଛି। କାହିଁକିନା ସେ ଯେତେବେଳେ ଫଳ ତୋଳା ହେବାର 15 ଦିନ, ମାସ ମାସ ପର୍ଯ୍ୟନ୍ତ ବି ମାର୍କେଟରେ ରହୁଛି, କଷ୍ଟମର ପହଞ୍ଚିବା ପାଇଁ ଟାଇମ୍ ଦରକାର ପଡ଼ୁଛି। ତ ସେ ଦୃଷ୍ଟିରୁ ସେଥିରେ କେମିକାଲ ବୋଳା ଯାଇଥାଏ, ଯେଉଁଟାକି ତାକୁ ପ୍ରିଜର୍ଭ କରିବା ପାଇଁ। କିନ୍ତୁ ଆପଣ ଯଦି ଆପଣ ଘର ବାଡ଼ି ଅଗଣାରେ ଲଗାଉଛନ୍ତି, ଫ୍ରେଶ୍ ଫ୍ରୁଟ୍ ଖାଇବା ପାଇଁ ଚାହୁଁଛନ୍ତି, ସେଥିରେ କୌଣସି ବି କେମିକାଲ ଦିଅନ୍ତୁ ନାହିଁ। ଆପଣ ସଢ଼ା ଗୋବର ଖତ ଆଉ ଯେକୌଣସି ପ୍ରକାର କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ବି ଦେଇକି ଆପଣ ଏ ଚାଷକୁ କରିପାରିବେ। ସପେଟା ଚାଷର ଟେକ୍ନିକ୍ ମୁଁ ଆପଣଙ୍କୁ ପୁରା ବତେଇଦେଲି। ଆପଣ ନିଶ୍ଚିତ ଭାବରେ ଏଇ ଟେକ୍ନିକ୍ ମାଧ୍ୟମରେ ବହୁତ ଭଲ ଭାବରେ ସପେଟା ଚାଷ କରିପାରିବେ। ଆପଣଙ୍କ ଘରେ ଖାଇବା ପାଇଁ ନିଶ୍ଚିତ ଭାବରେ ଗୋଟେ ନହେଲେ ବି ଗୋଟିଏ ପ୍ଲାଣ୍ଟ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭଲ ଫ୍ରୁଟିଂ ଦେଇପାରିବ। ମନେ ରଖିଥାନ୍ତୁ, ସପେଟା ଗଛଟା ଯେଉଁଠି ଲଗାଇବେ ସେଠି ବହୁତ ମାତ୍ରାରେ ଛାଇ ହେଉନଥିବ, ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିପାରୁଥିବ, ସେ ଜାଗାରେ ଲଗାନ୍ତୁ। Thank you,